ବୋଝେଇ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଜଣେ ମହିଳା ମୃତ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥର ଭାଗୁଡ଼ି ଘାଟିରେ ଘଟିଥିବା ଏକ ଦୁଃଖଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଅପରାହ୍ନ ପ୍ରାୟ 2:30 ସମୟରେ ମୁକୁନ୍ଦପୁରରୁ ବ୍ରହ୍ମପୁର ଅଭିମୁଖେ ଧାନ ବୋଝେଇ ଯାଉଥିବା ଏକ ମିନି ଟ୍ରକ୍ ହାତୀଖମ୍ବା ଗାଁ ପାଖରେ ଭାଗୁଡ଼ି ଘାଟିର ଏକ ବୁଲାଣିରେ ହଠାତ୍ ଭାରସାମ୍ୟ ହରାଇ ଲୁହା ବ୍ୟାରିକେଡ୍କୁ ଧକ୍କା ଦେଇ ରାସ୍ତା କଡ଼ରେ ଘାଇକୁ ଓଲଟି ପଡ଼ିଥିଲା। ସେହି ସମୟରେ ବିଷମକଟକ ବ୍ଲକର କାଳିପଦ ଗ୍ରାମର ଜଣେ ଦମ୍ପତି ହାଟରୁ ଫେରୁଥିବା ବେଳେ ଟ୍ରକ୍ରେ ଲିଫ୍ଟ ନେଇଥିଲେ। ଦୁର୍ଘଟଣାରେ ମହିଳା ଜଣକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ, ଯେତେବେଳେ କି ଡ୍ରାଇଭର ଗୁରୁତର ଓ ତାଙ୍କ ସ୍ୱାମୀ ସାମାନ୍ୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ମାଧ୍ୟମରେ ଆହତମାନଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ପୋଲିସ ଅଧିକାରୀ ଉମାଶଙ୍କର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରେ ଅଗ୍ନିଶମ ବାହିନୀ ସହଯୋଗରେ ମୃତଦେହକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ସଠିକ୍ କାରଣ ନେଇ ପୋଲିସ ତଦନ୍ତ ଜାରି ରହିଛି। Bureau report, Sakshi TV Odia.